ପାଣିକୋଇଲି ଛକରେ ବ୍ୟବସାୟୀଙ୍କ ହତ୍ୟା ଅଭିଯୋଗ। ଦୋକାନ ଭିତରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଖୋର୍ଦ୍ଧା କୁମାରାଙ୍ଗରେ ଲୁଟେରା ଗ୍ୟାଙ୍ଗ ଆତଙ୍କ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କୁ ମାଉଜର ଦେଖାଇ 1,89,000 ଛଡ଼ାଇ ନେଇଥିବା ଅଭିଯୋଗ। ବାଣପୁର ପୋଲିସର ତଦନ୍ତ ଜାରି। ଘନଉଛି କର୍ଣ୍ଣାଟକରେ ରାଜନୈତିକ ସଙ୍କଟ। ଇସ୍ତଫା ପରେ ମୁମ୍ବାଇ ରିସୋର୍ଟରେ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ। ମେଣ୍ଟ ସରକାର ବଞ୍ଚାଇବାକୁ ଦେବଗୌଡ଼ା ଶିବକୁମାର ଆଲୋଚନା। ସେପଟେ ନୂଆ ସରକାର ଗଠନ ଆଶାରେ ବିଜେପି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ଆଡ଼ପ ମଣ୍ଡପରେ ହେବ ମହାପ୍ରଭୁଙ୍କ ବନକ ଲାଗି। ଦତ୍ତ ମହାପାତ୍ର ସେବକ କରିବେ ଶ୍ରୀମୁଖ ସିଙ୍ଗାର। ରାତି 9ଟା ପରେ ଦର୍ଶନ ବନ୍ଦ। ଏବଂ ବିଶ୍ୱକପ୍ ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। 9ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ପ୍ରଥମ ଟକ୍କର। 11ରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଦ୍ୱିତୀୟ ମୁକାବିଲା।